ଆପଣ ଜାଣନ୍ତି କି ବାହାଘର ପରେ ଝିଅମାନେ କାହିଁକି ମୋଟା ହୋଇଯାଆନ୍ତି? ଆପଣ ଜାଣନ୍ତି କି କାହିଁକି ଝିଅମାନଙ୍କ ସ୍ୱାସ୍ଥ୍ୟରେ ଏପରି ପରିବର୍ତ୍ତନ ହୋଇଥାଏ? ଆସନ୍ତୁ ଜାଣିବା ବାହାଘର ପରେ ଝିଅମାନେ କାହିଁକି ମୋଟା ହୋଇଯାଆନ୍ତି। ହଁ ଆଜ୍ଞା, ଆମେମାନେ ବେଳେବେଳେ ଭାବୁ ବାହାଘର ପରେ କାହିଁକି ଝିଅମାନେ ଏତେ ମୋଟା ହୋଇଯାଆନ୍ତି। ଏହାର କାରଣ ଅନେକ ମଧ୍ୟ ଜାଣିବାକୁ ଚାହିଁଥାନ୍ତି। ତେବେ ଆସନ୍ତୁ ଜାଣିବା ଝିଅମାନେ କାହିଁକି ବାହାଘର ପରେ ମୋଟା ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ଉଭୟ ପୁଅ ଓ ଝିଅଙ୍କର ଜୀବନଶୈଳୀରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଥାଏ। ବିଶେଷ କରି ଝିଅମାନଙ୍କ ମାନସିକ ଓ ଶାରୀରିକ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ନିଜ ଘରେ ଆରାମ ଓ ବିନା ଚିନ୍ତାରେ ରହୁଥିବା ଝିଅ ଯେତେବେଳେ ଶାଶୁ ଘରେ ପାଦ ରଖେ, ସେ ସମୟରୁ ହିଁ ଏକ ନୂଆ ଜୀବନ ଆରମ୍ଭ ହୋଇଯାଇଥାଏ। ଆମେ ସାଧାରଣତଃ ଦେଖିବାକୁ ପାଉ ଯେ କିଛି ଝିଅମାନେ ବାହାଘର ପରେ ଅଧିକ ସୁନ୍ଦର ଓ ମୋଟା ହୋଇଯାଇଥାନ୍ତି।